ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଭିନେତା ମନୋଜ ବରାଳ ଯୋଡ଼ି ହୋଇଛନ୍ତି। ମନୋଜ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। କେବଳ ରେକର୍ଡ ଡ୍ୟାନ୍ସ ମେଲୋଡି ସମୟରେ ନୁହେଁ, ବିଭିନ୍ନ ସମୟରେ ଆମେ ଦେଖୁ ଯେ ଯାତ୍ରାରେ ଦ୍ୱିଅର୍ଥବୋଧକ ସଂଳାପ କୁହାଯାଏ। ବିଶେଷ କରି ହାସ୍ୟ ରସାତ୍ମକ ଭୂମିକାରେ ଯେଉଁ କଳାକାରମାନେ ଅଭିନୟ କରନ୍ତି, ସେମାନେ ଶସ୍ତା ଲୋକପ୍ରିୟତା ପାଇଁ ଏ ପ୍ରକାର ସଂଳାପ କହିଥାନ୍ତି। ଲେଖାଯାଇଥାଏ ବା ସେମାନେ ମନରୁ କୁହନ୍ତି, ଏ ତ ଭିନ୍ନ କଥା, କିନ୍ତୁ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ଆପଣ କେମିତି ଦେଖୁଛନ୍ତି ଏବେ?
ପ୍ରଥମେ ମୁଁ କହିବାକୁ ଚାହିଁବି, ସରକାର ଯୋଉ ଅଶ୍ଳୀଳ କହୁଛନ୍ତି, ଅଶ୍ଳୀଳର ସଂଜ୍ଞା ନିରୂପଣ କରନ୍ତୁ। ଅଶ୍ଳୀଳ କାହାକୁ କୁହାଯାଏ ସେଇଟା ପ୍ରଥମେ ଦେଖନ୍ତୁ। କାରଣ ଅଶ୍ଳୀଳ କେବଳ ଯାତ୍ରା ନୁହେଁ, ଆପଣମାନେ ଦେଖୁଥିବେ ଆମର ବହୁତ ବଡ ବଡ ଏମଏଲଏ ଅଛନ୍ତି, ସୁର ରାଉତରାୟ ହୁଅନ୍ତୁ କି ପୂର୍ବରୁ ଥିଲେ ବହୁତ ଏମଏଲଏ କଥା କୁହନ୍ତୁ କି ବାହାର ସମାଜରେ ବର୍ତ୍ତମାନ ଯୋଉଭଳି ଦି ଅର୍ଥବୋଧକ ଯୋଉ କଥା କହୁଛନ୍ତି, ସେମାନେ ତାଙ୍କୁ ଆଗ ବନ୍ଦ କରନ୍ତୁ, ସେମାନେ କହିବେନି ତ ଯାତ୍ରାରେ କଣ ଅଶ୍ଳୀଳ ଅଛି?
କୋଉ ବିଧାୟକ କଣ ଦ୍ୱିଅର୍ଥବୋଧକ କଥା କହିଲେ ଯାହା ଆପଣଙ୍କୁ ବାଧିଛି?
ହଁ, ସୁର ରାଉତରାୟ ହୁଅନ୍ତୁ।
କଣ କହିଥିଲେ କେବେ ସୁର ରାଉତରାୟ?
ହଁ, ଆପଣ ଜାଣିଥିବେ ନା, ଆପଣ ଜାଣିଥିବେ, ଆପଣ ତ ମିଡିଆ ଲୋକ କହୁଛନ୍ତି, ଆପଣ ନିଶ୍ଚିତରେ ଜାଣିଥିବେ। ସୁର ରାଉତରାୟ ହୁଅନ୍ତୁ କି ପ୍ରଦୀପ ମହାରଥୀ ହୁଅନ୍ତୁ, ସେ ପୂର୍ବରୁ ସେ ଅଶ୍ଳୀଳ କୁହନ୍ତି।
ମାନେ ଆପଣ ଯୋଉ ବିଧାୟକ ମାନଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, କିଛି ସେମାନଙ୍କର ଦ୍ୱିଅର୍ଥବୋଧକ କଥା ଯାହା ଆପଣଙ୍କୁ ବାଧିଥିବ ବା ସେମିତି କିଛି ଅଛି ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ପାଖରେ କିଛି ଉଦାହରଣ?
ନିଶ୍ଚିତ। ନିଶ୍ଚିତ ଭାବରେ, ହଁ ଅଛି।
ଆଚ୍ଛା, କଣ କହିଛନ୍ତି ସୁର ରାଉତରାୟ ବା ପ୍ରଦୀପ ମହାରଥୀ ଯାହା ଦ୍ୱିଅର୍ଥବୋଧକ?
ଶୁଣନ୍ତୁ, ସଚିବାଳୟ ହଉ କି ଯୋଉଠି ବାହାର ଜାଗାରେ ହଉ, ସେମାନେ ଦ୍ୱିଅର୍ଥକ ବୋଧକ କଥା କହୁଛନ୍ତି। ଏଇଟା କେବଳ ଆମେ କଣ ମାନେ ଶ୍ରେଣୀଭୁକ୍ତ କରାଗଲା ଯାତ୍ରାକୁ? ଯାତ୍ରା କଣ ଏତେ ନିମ୍ନ ସ୍ତରକୁ ପଳେଇଲା?
ନାଇଁ, ଯାତ୍ରାରେ ଯୋଉ କମେଡିଆନ ମାନେ, ବିଶେଷ କରି କମେଡି ସିନରେ, କିଛି ସମୟ ପୂର୍ବରୁ ପୂର୍ବ ବୁଲେଟିନରେ ଆମ ସହିତ ଜଣେ ସଂଳାପ ଲେଖକ ମଧ୍ୟ ଯୋଡ଼ି ହେଇଥିଲେ, ସେ ମଧ୍ୟ କହୁଛନ୍ତି ଯେ ଲେଖାରେ ନଥିଲେ ମଧ୍ୟ ବିଭିନ୍ନ ସମୟରେ କମେଡି ସିନ୍ ଗୁଡ଼ିକରେ ଦ୍ୱିଅର୍ଥବୋଧକ କଥା କୁହାଯାଉଛି ଶସ୍ତା ଲୋକପ୍ରିୟତା ପାଇଁ।
ଶୁଣନ୍ତୁ ସାର୍, ବର୍ତ୍ତମାନ ଆମେ ଦ୍ୱିଅର୍ଥବୋଧକ ହଉ କି ଅଶ୍ଳୀଳ ଡ୍ୟାନ୍ସ ହଉ, ଆମେ ସେ କଥାକୁ ଯିବା। ଆମର ଯୋଉ ଅଶ୍ଳୀଳ ଡ୍ୟାନ୍ସ ହଉଛି, ଆମର ଯାତ୍ରା ଚାଲିଛି, କମିଟି ମାନେ ଚାହିଁଲେ ଏଗୁଡା ସବୁ ହଉଛି, ଯୋଉ ଡ୍ୟାନ୍ସ ହଉ କି ଯାହା ବି ଅଶ୍ଳୀଳ କଥା ହଉ। କାରଣ ମାନେ କାଲି ଆମର ଯାତ୍ରା ହଉଥିଲା ଭଦ୍ରକରେ, ଆସିଥିଲେ ନିଶା ମହାରଣା, ମୁଁ ତ ନାଁ ବି କହୁଛି, ନିଶା ମହାରଣା ଆସିଥିଲେ। ଆସିଥିଲେ, ତାଙ୍କ ପାଇଁ ହାଉସଫୁଲ। ଲୋକମାନେ ଚାହୁଁଛନ୍ତି। ତ ଏଠି କାହାର ଦୋଷ? ଲୋକଙ୍କର ନା ଯାତ୍ରା ଯୋଉମାନେ ପରିବେଷଣ କରୁଛନ୍ତି ସେମାନଙ୍କର, ମାନେ ମାଲିକର, ନା ଯାତ୍ରା କଳାକାର ମାନଙ୍କର? କାହାର ଦୋଷ ଏଠି?
ତାପରେ ଆପଣ କହିବା ପାଇଁ ଚାହାନ୍ତି ଯେ ଯାତ୍ରାର ଦର୍ଶକ ହଉଛନ୍ତି ସେଇ ଶ୍ରେଣୀର ଯୋଉମାନେ ଅଶ୍ଳୀଳତାକୁ ପସନ୍ଦ କରନ୍ତି?
ନିଶ୍ଚିତ, ମାନେ ସେ ଦିଟା ଡ୍ୟାନ୍ସ କଲେ ବୋଲି କମିଟି ବାଲା ଆସିଲେ, କଣ ପାଇଁ ଏତିକି ପଇସା ନେବେ, କଣ ପାଇଁ ଡ୍ୟାନ୍ସ କରିବେ? ସେ ନାଟକ ସେମାନେ ଚାହୁଁନାହାନ୍ତି, ସେମାନେ ଅଶ୍ଳୀଳତାକୁ ପ୍ରଶ୍ରୟ ଦଉଛନ୍ତି।
ତା ଅର୍ଥ ଭଲ କାହାଣୀ ଆଉ ଭଲ କଳା ବା ଭଲ ଅଭିନୟ ଦର୍ଶକଙ୍କୁ ବାନ୍ଧିକି ରଖିପାରୁନି?
କାହିଁ ରଖିପାରୁନି? ରଖିପାରୁଛି, କିନ୍ତୁ ଦର୍ଶକ ଚାହୁଁନାହାନ୍ତି।
ନାଇଁ, ଆପଣ ଶୁଣନ୍ତୁ, ଆଉ ଗୋଟେ କଥା ଆସୁଛି ମନୋଜ ବାବୁ, ଯେ ଆପଣ କୋଉ ପ୍ରକାର ଦର୍ଶକ ଚାହାନ୍ତି? ଦର୍ଶକ ଯେଉଁ ଦର୍ଶକ ଉଦ୍ଭ୍ରାନ୍ତ ହେଇଥିବେ, ଉଶୃଙ୍ଖଳ ହେଇଥିବେ, ଅଶ୍ଳୀଳତାକୁ ସିଟି ମାରୁଥିବେ, ତାଳି ମାରୁଥିବେ, ସେଇ ପ୍ରକାର ଦର୍ଶକ ଚାହାନ୍ତି ନା ଘରୋଇ ପରିବାରରୁ ଅଧିକାଂଶ ଦର୍ଶକ ଯାଇ ପରିବାର ସହିତ ଯାତ୍ରା ଦେଖିବେ? ବର୍ତ୍ତମାନ ସମୟରେ ଯାତ୍ରାର ସ୍ତର ସେୟା ରହୁଛି କି ଯେ ଜଣେ ବାପା, ମା, ପୁଅ, ଝିଅ ସହିତ ପରିବାର ସହିତ ଯାଇ ଯାତ୍ରା ଦେଖିପାରିବ?
ନିଶ୍ଚିତ ଭାବରେ ଆପଣ ଯୋଉ କହୁଛନ୍ତି, ବିଭିନ୍ନ ପ୍ରକାର ଲୋକ ଦର୍ଶକ ଅଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ମାଇଣ୍ଡ ରହୁଛି। ଭଲ ଦର୍ଶକ ଅଛନ୍ତି, କିଛି ମେଲୋଡି ପାଇଁ ଆସୁଛନ୍ତି, କିଛି ଯାତ୍ରା ପାଇଁ ଆସୁଛନ୍ତି। କିନ୍ତୁ ପ୍ରାୟତଃ ମୁଁ ମାନେ ମୋ ମତରେ ମୁଁ କହିବି, ଯଦି ଭଲ ଦର୍ଶକ ଆସିବେ ତାହେଲେ ଭଲ ନାଟକ ହବ, ଆଉ ଯଦି ଦର୍ଶକ ନ ରହିବେ।
ମନୋଜ ବାବୁ, ଆପଣ ଓଲଟା କଥା କହୁଛନ୍ତି। ଭଲ ଦର୍ଶକ ଆସିଲେ ଭଲ ନାଟକ ହବନି, ଭଲ ନାଟକ ହେଲେ ଭଲ ଦର୍ଶକ ଆସିବେ।
ନାଇଁ, ସେଇଟା ତ ଆପଣ କହୁଛନ୍ତି। ଭଲ ଦର୍ଶକ ଆସିଲେ ଯୋଉ ଆମର ମେଲୋଡି ଯୋଉ ହଉଛି।
ନାଇଁ, ଆପଣ ଯାତ୍ରାର ସ୍ତରକୁ ସେଇ ସ୍ତରକୁ ନେଲେ ଅଟୋମେଟିକ ଭଲ ଦର୍ଶକ ଆସିବେ। ଯେହେତୁ ଦ୍ୱିଅର୍ଥବୋଧକ କଥା ରହୁଛି, ଅଶ୍ଳୀଳ ରହୁଛି, ଅଶ୍ଳୀଳତା ରହୁଛି, ସେଇଥିପାଇଁ ପରିବାର ଧରି ଦର୍ଶକଟି ଆସିବା ପାଇଁ ଚାହୁଁନି।
ଶୁଣନ୍ତୁ, ନାଟକ ଆମର 5 ଘଣ୍ଟାର ନାଟକ ରହୁଛି। 4 ଘଣ୍ଟା, 5 ଘଣ୍ଟା। ତ ଦର୍ଶକ ଯୋଉମାନେ ଆସିବେ, ସେମାନେ କହିବେ ଆମକୁ ମେଲୋଡି ଦରକାର, ଆମକୁ 2ଟାରେ ମେଲୋଡି ସାର। ତ ନାଟକ ସରୁ ସରୁ 7ଟା 8ଟା ହବ। ତ ଆମେ ଯାତ୍ରା କେମିତି ପରିବେଷଣ କରିବୁ ସେଠି? 5 ଘଣ୍ଟା ନାଟକ ତ ସକାଳ ବେଳକୁ ଦର୍ଶକ ନଥିବେ, ଦର୍ଶକ ପଳେଇଥିବେ, ଯୋଉମାନେ କିଛି ଦର୍ଶକ ଥିବେ ସେମାନେ ଦେଖିବେ।
ତା ଅର୍ଥ ବ୍ୟକ୍ତିଗତ ଭାବରେ ଯାତ୍ରାରେ ଅଶ୍ଳୀଳତାକୁ ଆପଣ ପସନ୍ଦ କରୁଛନ୍ତି ବା ତା ସପକ୍ଷରେ ଯୁକ୍ତି ବାଢୁଛନ୍ତି, ଦର୍ଶକ ଆସିବେ ତେଣୁ ଅଶ୍ଳୀଳତା ରହିବ?
ନା, ନିହାତି ଜମା ରହିବନି। ଜମା ନ ରହିବା ଦରକାର।
କିନ୍ତୁ ମୁଁ କହିବି କି କମିଟି ଭାଇମାନେ ଆଉ ଦର୍ଶକ ମାନେ ଚାହିଁଲେ ଏ ଜିନିଷ ହଟି ପାରିବ।
ନାଇଁ, କାଲି କମିଟି ଆଉ ଦର୍ଶକ ଚାହିଁବା ଦରକାର ନାହିଁ, ସରକାର ଚାହିଁଲେଣି। ବର୍ତ୍ତମାନ ସମୟରେ ସବୁ ଜିଲ୍ଲାପାଳ ଏସ୍ପିଙ୍କୁ ଚିଠି ଲେଖାଯାଇଛି। ଅନୁମତି ବେଳେ ସ୍ପଷ୍ଟ ଭାବରେ କୁହାଯିବ ଯେ କୌଣସି ଦ୍ୱିଅର୍ଥବୋଧକ କଥା ରହିବନି, ଓଡ଼ିଶାର ଗୌରବମୟ ସଂସ୍କୃତି ପରମ୍ପରାର କଥା ରହିବ, କଳାକାର କଳା ପରିବେଷଣ କରିବେ, ଅଶ୍ଳୀଳତାକୁ ବିକିବେନି।
ଶୁଣନ୍ତୁ ଭାଇ, ଆମର ଯୋଉ ଫାଇଭ ଷ୍ଟାର ହୋଟେଲରେ ଯୋଉଭଳି ବାର ଡ୍ୟାନ୍ସ ହଉଛି, ଯୋଉମାନେ ବଡ ବଡ ଲୋକମାନେ ସେଠିକି ଯାଉଛନ୍ତି, ସେ ହୋଟେଲ ଯୋଉଟା ରହିଲା, ଫାଇଭ ଷ୍ଟାର ହଉ କି ଥ୍ରୀ ଷ୍ଟାର ହଉ, ସେ ବଡ ବଡ ଲୋକମାନଙ୍କର ସେ ହୋଟେଲ, ତାହେଲେ ସେଠି କଣ କିଛି ମାନେ ବନ୍ଧକ ନାହିଁ?
ତାମାନେ ଆପଣ କହିଛନ୍ତି ଯେ ପଡ଼ିଶା ଘରର ପିଲାଟି କାହିଁ ପାଠ ପଢିଲାନି, ଫେଲ ହେଲା, ତେଣୁ ମୁଁ ବି ଫେଲ ହେବି।
ସେ କଥା ନୁହଁ।
ଆଉ କଣ?
ଏଟା ଶ୍ରେଣୀଭୁକ୍ତ କରାଯାଉଛି। ଆମକୁ ଏଇଟା ହଉଛି ପାର୍ସିଆଲିଟି କରାଯାଉଛି। ସେମାନଙ୍କ ପାଇଁ ଗୋଟେ ଆଇନ କାନୁନ, ଆମ ପାଇଁ ଗୋଟେ ଆଇନ କାନୁନ, କଣ ପାଇଁ?
ଓପନ ମଞ୍ଚ, ଖୋଲା ମଞ୍ଚରେ ଆପଣ ଅଭିନୟ ପରିବେଷଣ କରିବେ, ଦର୍ଶକ ଆସିବେ। ଓଡ଼ିଶା ଯାତ୍ରାର ସମୃଦ୍ଧ ପରମ୍ପରା ରହିଛି, ଐତିହ୍ୟ ରହିଛି ଏବଂ ଯେଉଁମାନେ ବଡ଼ ବଡ଼ କଳାକାର ସେମାନେ ମଧ୍ୟ ଆଦୌ କହୁନାହାନ୍ତି ଯେ ଅଶ୍ଳୀଳତା ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖାଯାଇପାରିବ। ଭଲ କଳା ମାଧ୍ୟମରେ, ଭଲ ଭଲ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖାଯାଇ ପାରିବନି?
ଶୁଣନ୍ତୁ, ଯାତ୍ରା ଗୋଟେ ଏଭଳି ସ୍ଥାନ, ଯାତ୍ରା ସେତିକି ଅଭିନୟ, ସେତିକି ନାଟକର ସେତିକି ଗାମ୍ଭୀର୍ଯ୍ୟତା ନଥିଲେ ଯାତ୍ରା ଏ ଜାଗାରେ ନଥାନ୍ତା। ମୁଁ କହିବି ଯାତ୍ରା ନିଶ୍ଚିତରେ ଭରପୁର ଅଛି କଳା। କିନ୍ତୁ ଆପଣ ଗୋଟେ ଭାବନ୍ତୁ, ଆମେ ଗୋଟେ ମଲ୍, ଭୁବନେଶ୍ୱର ମଲ୍ ଯିବା, ସେଠି କେତେ ଜଣ ହଟ୍ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି, କେତେ ଜଣ ଅଶ୍ଳୀଳତା ସେଠି ପ୍ରଦର୍ଶନ କରୁଛନ୍ତି।
ନାଇଁ, ପୋଷାକ ପିନ୍ଧିବାରେ, ନାଇଁ, ପୋଷାକ ପିନ୍ଧିବାରେ କାହିଁକି ଆପଣ ଅଶ୍ଳୀଳତା ଦେଖନ୍ତି? ଜଣେ ମଡର୍ନ ପୋଷାକ ପିନ୍ଧିଲା ଅର୍ଥ ସିଏ ଅଶ୍ଳୀଳତାର ପ୍ରଶ୍ରୟ ଦେଲା ବୋଲି କାହିଁକି କହିବେ? ଇଏ ତ ଗୋଟେ ବିଚିତ୍ର ମାନସିକତା।
ଅଙ୍ଗ ପ୍ରଦର୍ଶନ ମାନେ କଣ?
ଆଜ୍ଞା?
ଅଙ୍ଗ ପ୍ରଦର୍ଶନ ମାନେ କଣ?
ଲୋକଙ୍କୁ ଉତ୍ତେଜିତ କରିବା ଭଳି ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବା, ଦ୍ୱିଅର୍ଥବୋଧକ କଥା କହିବା, ଡବଲ ମିନିଂ ଥିବ, କୁହାଯାଉଥିବ ଗୋଟିଏ, ଉଦ୍ଦେଶ୍ୟ ଥିବ ଗୋଟିଏ, ଏସବୁକୁ ଅଶ୍ଳୀଳତା ବୋଲି କୁହାଯାଉଛି।
ଯେମିତି କୁହନ୍ତିନି, ଏଇଟା ଆମକୁ ପଛୁଆ ବର୍ଗ ଭାବରେ ମାନେ ଆମକୁ ଗଣା ହଉଛି ଯାତ୍ରାକୁ। ଯାତ୍ରାର କିଛି ମାନେ ନାହିଁ ନା, ଯାତ୍ରାକୁ ଦେଖା ହଉଛି ନା ଯାତ୍ରା ମାନ୍ୟତା ପାଇଲା।
ଏକ୍ଜାକ୍ଟଲି, ଯାତ୍ରାର କିଛି ନାହିଁ, ସେନ୍ସର ନାହିଁ, ଆପଣମାନେ ଯାହା ଚାହିଁବେ ସେ ଦେଖେଇ ପାରିବେ। ସେଇଥିପାଇଁ ତ ସରକାର କଟକଣା ଲଗାଉଛନ୍ତି। ମତେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ସରକାରଙ୍କର ଏ କଟକଣା ପରେ ଆପଣମାନେ ସମସ୍ତେ ତାକୁ ମାନିବେ ନା ନାହିଁ?
ଆମେ ମାନିବୁ, କିନ୍ତୁ ଏଇଟା ଠିକ ନୁହଁ।
ଠିକ ନୁହେଁ?
ନା।
ସରକାର ଭୁଲ ନିଷ୍ପତ୍ତି ନେଇଛନ୍ତି।
ଭୁଲ ନିଷ୍ପତ୍ତି ମୁଁ କହିବି, ଏଇଟା ହଉଛି ସରକାର ନିଷ୍ପତ୍ତି ନେଇଛନ୍ତି, ପୂର୍ବରୁ ବି ବହୁତ ଥର ନିଷ୍ପତ୍ତି ନେଇ ସାରିଛନ୍ତି, କିନ୍ତୁ ଏ ନିଷ୍ପତ୍ତି କେତେ ଦୂର କାର୍ଯ୍ୟ କରୁଛି ସେଟା ସମୟକୁ ଅପେକ୍ଷା। ଆଉ ମୁଁ କହିବି ଏ ଯୋଉ କଟକଣା
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନ କରିବା ଆପଣମାନଙ୍କର ହକ୍ ଆଉ ଅଧିକାର?
ନା।
ଆଉ?
ସେଇଟା ଆପଣ ଭୁଲ ବୁଝିଲେ।
ମତେ ବୁଝାନ୍ତୁ।
ମାନଙ୍କୁ ନେଇକିରି ଆମେ, କିନ୍ତୁ ମୁଁ କହିବି ଏମିତି ଅନେକ ଥର ଏମିତି ସରକାର କଟକଣା ଲାଗୁ କରିଛନ୍ତି, କିନ୍ତୁ ମୁଁ ଭାବୁଛି କି ଏ କଟକଣା ସଫଳ ହବନି ବୋଲି।
ହବନି?
ନା।
ତା ଅର୍ଥ ଆପଣ କହିବା ପାଇଁ ଚାହାନ୍ତି ଯେ ଯାତ୍ରାରେ ପୂର୍ବ ପରି ଅଶ୍ଳୀଳତା ରହିବ, ଦ୍ୱିଅର୍ଥବୋଧକ କଥା ରହିବ, ସେମିତି ରେକର୍ଡ ଡ୍ୟାନ୍ସ ଚାଲିବ?
ରହିବ। ଏବେ କାଗଜ କଲମରେ ହେଲା, ଏଇଟା ଯଦି ଠିକ ସେ ପରିଚାଳନା ହବ ତାହେଲେ ମାର କିଛି କଟକଣା ଲାଗୁ ହବ। କିନ୍ତୁ ମୁଁ ଭାବୁଛି କି ଏ ଖାଲି କାଗଜ କଲମ ରହିଲା, ଏଗୁଡା କିଛି କାର୍ଯ୍ୟକାରୀ ହବନି, ଖାଲି ଏମିତି ମନଗଢା କାହାଣୀ।
ତ ଆପଣ ବ୍ୟକ୍ତିଗତ ଭାବରେ ଭାବୁନାହାନ୍ତି ଯେ ଗୋଟିଏ ଲୋକ ତାର ପରିବାର ନେଇ ପୁଅ ଝିଅ ସହିତ, ବୟସ୍କ ପୁଅ ଝିଅଙ୍କ ସହିତ ଜଣେ ବାପା ମା ଆସି ଯାତ୍ରା ଦେଖିପାରିବେ, ସବୁ ଯାତ୍ରା ଦେଖିପାରିବେ? ସେ ସ୍ତର ସେୟା ରହୁଛି ଯାତ୍ରାର?
ହଁ, ନିହାତି। ବାପା ଝିଅ ଯଦି ବସିକିରି ଫିଲ୍ମ ଦେଖୁଛନ୍ତି, ହଲିଉଡ ହଉ କି ବଲିଉଡ ଫିଲ୍ମ ଦେଖୁଛନ୍ତି, ତ ଫିଲ୍ମ ଠାରୁ କିଛି ଖରାପ ନୁହଁ ଯାତ୍ରା।
ନାଇଁ, ଆପଣ ଯୋଉ କମେଡି ସିନ୍ ଗୁଡ଼ିକ ଦେଖନ୍ତି, ସେଥିରେ କେମିତି ଦ୍ୱିଅର୍ଥବୋଧକ କଥା କୁହାଯାଏ?
ହଁ, କିଛି ତ ଅସୁବିଧା ନାହିଁ କମେଡି ସିନ୍।
ଅସୁବିଧା ଲାଗୁନି ଆପଣଙ୍କୁ?
ନା।
ତ ସରକାର ଗୋଟେ ଭୁଲ ନିଷ୍ପତ୍ତି ନେଇଯାଇଛନ୍ତି, ବୁଝିପାରିନାହାନ୍ତି ତାହେଲେ?
ନାଇଁ, ସରକାର ଭୁଲ ନିଷ୍ପତ୍ତି ନେଇନାହାନ୍ତି। ସରକାର ଯୋଉଭଳି କଟକଣା କଲେ, ଆମକୁ ପାର୍ସିଆଲିଟି କରାଗଲା, କାରଣ ସମାଜରେ ବର୍ତ୍ତମାନ ସେମିତି ଘଟୁଛି। ବହୁତ ଏମଏଲଏ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସଚିବାଳୟ ହଉ, ଆରମ୍ଭ କରି ବହୁତ ଜାଗାରେ ଦ୍ୱିଅର୍ଥବୋଧକ ମାନେ।
ସଚିବାଳୟରେ କିଏ କହୁଛି ଆଜ୍ଞା ଦ୍ୱିଅର୍ଥବୋଧକ? ଆପଣ ଯୋଉ ଏମଏଲଏ ମାନଙ୍କ ନାଁ ନେଉଛନ୍ତି, ବିଧାୟକ ବା ଦିବଙ୍ଗତ ବିଧାୟକ, ମୁଁ ତ ଆହ୍ୱାନ ଦଉଛି, ଆପଣ କୁହନ୍ତୁ କିଏ କଣ କହିଛି ଯାହା ଆପଣଙ୍କୁ ଦ୍ୱିଅର୍ଥବୋଧକ ଲାଗୁଛି?
ସେ ଜାଗା କହିହେବନି, ଆପଣ ଜାଣିଥିବେ, ସେ ଡାଇରେକ୍ଟ ସେ ଯୋଉ ଭାଷା କହିଛନ୍ତି ସେ ଭାଷା କହିହେବନି, ସେଟା ସୋସିଆଲ ମିଡିଆରେ ଘୁରି ବୁଲୁଛି। ବହୁତ କଥା ଆମେ ଡାଇରେକ୍ଟ କହୁନୁ, ସମସ୍ତେ ଜାଣିଛନ୍ତି, ବାପା ମା ମାନେ ଜାଣିଛନ୍ତି ପିଲା ବାହାରିଲା ପରେ କଣ କରନ୍ତି କଣ ନାହିଁ। ଆମେ ତ ଡାଇରେକ୍ଟ କହୁନୁ ନା।
ଆଚ୍ଛା, ତା ଅର୍ଥ ଆପଣ ସେ କଥା ଗୁଡ଼ିକ ଦେଖେଇବେ ଯାତ୍ରା ମଞ୍ଚରେ?
ନାଇଁ, ମୁଁ ସେଟାକୁ ବିରୋଧ କରୁଛି। କିନ୍ତୁ ଯୋଉ ସରକାର କହିଲେ ନାଇଁ ଏ ଜିନିଷଟା ହବନି, ଯଦି ଲାଗୁ ହବ ସମସ୍ତଙ୍କ ପାଇଁ ଲାଗୁ ହବ।
ହଁ, ସେଇଆ ତ, ସେଇ କଥା ହିଁ ଆସୁଛି ଯେ ଯାତ୍ରାରେ ଅଶ୍ଳୀଳତାକୁ ନେଇ ଯାତ୍ରାରେ
ଫିଲ୍ମରେ, ଆମର ଯୋଉ ଓଡିଆ ଫିଲ୍ମରେ କଣ ସେଗୁଡାକ ହଉନି କି?
ଯାତ୍ରା ପରେ ରହୁନି ଆଜ୍ଞା। ଆପଣ ଯାତ୍ରାରେ ଅଭିନୟ କରୁଛନ୍ତି, ଆପଣ କେମିତି ଦର୍ଶକଙ୍କୁ ଚାହାନ୍ତି?
ମନୋଜ ବାବୁ, କଥା ଆସୁଛି ଯେ ଆପଣ ଯେତେବେଳେ ଅଭିନୟ କରୁଛନ୍ତି, ଚାରିପାଖରେ ଆପଣଙ୍କୁ କେମିତି ଦର୍ଶକ ଦରକାର?
ଆମକୁ ସୁଧୀ ଦର୍ଶକ ଦରକାର।
ଏକ୍ଜାକ୍ଟଲି, ଯେଉଁମାନେ ଭଲ ଅଭିନୟରେ ତାଳି ମାରୁଥିବେ, ଯେଉଁମାନେ ଅଶ୍ଳୀଳ ନୃତ୍ୟକୁ ଘୃଣା କରୁଥିବେ, ଯେଉଁମାନେ ଦ୍ୱିଅର୍ଥବୋଧକ ସଂଳାପକୁ ଆଦୌ ପସନ୍ଦ କରୁନଥିବେ, ଯେଉଁମାନେ ଜୀବନ୍ତ ଅଭିନୟ ଦେଖି ମଞ୍ଚ ଉପରକୁ ଆସି ଯାଉଥିବେ ସାବାସୀ ଦେବା ପାଇଁ, ଏଇ ପ୍ରକାର ଦର୍ଶକ ଆପଣ ଚାହାନ୍ତି।
ତାଳି ମାରୁଥିବେ, ଘୃଣା କରୁଥିବେ, ଶୁଣନ୍ତୁ, ଆମେ ଚାହୁଁଛୁ,
ଆଉ ସେଇ ପ୍ରକାର ଦର୍ଶକଙ୍କ ପାଇଁ ପ୍ରଥମେ ଅଶ୍ଳୀଳତାକୁ ବନ୍ଦ କରାଯିବା ଦରକାର। ଆପଣ ସେଥିରେ ସହମତ ହୁଅନ୍ତୁ, ସରକାରଙ୍କ କଥାକୁ ମାନନ୍ତୁ, ତାପରେ ଦେଖିବେ ଯାତ୍ରାର ନବକଳେବର ହେଇଯିବ, ଯାତ୍ରା ନୂଆ ରୂପରେ ଆସିବ ଏବଂ ଅଧିକରୁ ଅଧିକ ଭଲ ଦର୍ଶକ ପରିବାର ସହିତ ଯାତ୍ରା ଦେଖିବା ପାଇଁ ଆସିବେ।
ନାଇଁ,
ଆପଣମାନଙ୍କର ନାଁ ମଧ୍ୟ ତା ସହିତ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ମନୋଜ ବାବୁ, ଆମ ସହିତ ଯୋଡ଼ି ହେଇଥିବାରୁ।